Hello guys, welcome back to my YouTube channel. ତ ଗଲା ଭିଡ଼ିଓରେ ଭାଇଟେ କମେଣ୍ଟ କରିଥିଲେ, ଦାଦା ତମେ କାଁ କାମ କରସ ବୋଲି। ତ ଦେଖ, ମୁଇଁ ଆଜ କହିଦେଉଛେ, ମୁଁ ଆକ୍ଚୁଆଲି ବଲାଙ୍ଗୀରରେ କାମ କରସି, ଆମର ରିଲାଏନ୍ସ ଜିଓ ମାର୍ଟରେ। ତ ଦେଖିପାରୁଥିବ, ମୋର୍ ସାଇଡ଼୍ରେ ଅଛେ ରିଲାଏନ୍ସ ଜିଓ ମାର୍ଟ। ଏଇଟା ଇନା ମୁଇଁ କାମ କରସି। ଆର୍ ଏଇଟା ହେଉଛି ଆମର ବଲାଙ୍ଗୀର ପ୍ଲେସ୍ ଲାଇନ୍ରେ ଅଛେ, ଯେନ୍ଟାକି ଆମର ଜିଓ ଅଫିସ୍ ପାଖେ ଅଛେ। ଜିଓ ଅଫିସ୍ ବି ଦେଖେଇ ଦଉଛେ ମୁଇଁ। ସେ ସାଇଡ଼୍ରେ ଜିଓ ଅଫିସ୍ ଅଛେ ଆର୍ ତାର ସାଇଡ଼୍ରେ ଅଛେ ଏଇଟା ରିଲାଏନ୍ସ ସ୍ମାର୍ଟ ପଏଣ୍ଟ। ତ ଏଇନା ମୁଇଁ କାମ କରସି ଯେ ଡେଲିଭରି ବୟ ହିସାବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ଲେସ୍ ଲାଇନ୍। ଏଇଟା ପ୍ଲେସ୍ ଲାଇନ୍। ଇଆଡ଼େ ଅଛି ଆମର ନୂଆ ବସ୍ ଷ୍ଟାଣ୍ଡ, RTO ଛକ ଯିବାର ରାସ୍ତା। ଏଇଟା ବଲାଙ୍ଗୀର ଟାଉନ୍ ଯିବାର ରାସ୍ତା। ତ ଇନା ମୁଇଁ କାମ କରସି। ତ କେନ୍ତା ହିସାବେ ପାର୍ସଲ ମୁଇଁ ବାଟ୍ସି ଆର୍ କେନ୍ତା ହିସାବେ କାଣା କରସି, ମୁଇଁ ଆଉ ଟିକେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛେ। ଯଦି ଆପଣମାନେ ବି ମୋର୍ ଭିଡ଼ିଓକେ ନୂଆ ଦେଖୁଛ ବୋଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ। ତ ଆଗକେ ବି ଆର୍ ଫାଡ଼ୁ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେଖାମି। ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆରୁ ଆଜି ମୁଇଁ ଦେଖାମି ଯେ ପାର୍ସଲ କେନ୍ ହିସାବେ ବାଟ୍ସି, କେନ୍ ହିସାବେ କାମ କରସି, ମୁଇଁ ଆଜି ଭିଡ଼ିଓରେ ଆପଣଙ୍କୁ ଦେଖାମି। ତ ଭିଡ଼ିଓ ମୂଳୁ ଲାଷ୍ଟ ଦେଖ। ତ ଆର୍ ଗୋଟେ କଥା ମୁଇଁ ତୁମକେ କହୁଛେଁ, ଶୁନ। ଇନେ କାମ କରବାକେ ହେଲେ ବହୁତ ରୁଲ୍ ରେଗୁଲେସନ୍ ମାନବାକେ ପଡ଼୍ସି, ଯେନ୍ଟାକି ଯେତେବେଲେ ଆପଣ ଡ୍ୟୁଟି ଆଇବେ, ଜ୍ୟାକେଟ୍ ପିନ୍ଧବାକେ ପଡ଼ବା। ତାପରେ ଯେତେବେଲେ ଆପଣ ପାର୍ସଲ ବାଟିଯିବ, ସେ ଟାଇମ୍ରେ ହେଲମେଟ୍ ପିନ୍ଧବାକେ ପଡ଼ବା। ତାପରେ ସୁ ପିନ୍ଧବାକେ ପଡ଼ବା। ବହୁତ କିଛି ରୁଲ୍ ରେଗୁଲେସନ୍ ମାନବାକେ ପଡ଼୍ସି। ଆର୍ ଏଇଟା ହେଉଛି ଆକ୍ଚୁଆଲି ଫ୍ଲିପକାର୍ଟ ଭଳିଆ ନାଇଁନ। ଫ୍ଲିପକାର୍ଟରେ ଯେନ୍ତା ପାର୍ସଲ ତାମାନେ ବାଟସନ୍, ଯେନ୍ ଗୋଟେ ବେଗ୍ରେ ତାମାନେ 50-60ଟା ପାର୍ସଲ ପାରେକେ ଧରିକରି ଯେନ୍ ପଡ଼ା ପଡ଼ା ବାଟସନ୍, ଇନେ ହେନ୍ତା ସିଷ୍ଟମ୍ ନାଇଁନ। ଇନେ ଗୁଟେ ପାର୍ସଲ ଖାଲି ଧରିକରି ଯିବ ଆର୍ ଯେନ୍ କଷ୍ଟମର ମଗେଇଥିବା ସେ କଷ୍ଟମରକେ ଦେବ। ତାପରେ ଫେର୍ ଷ୍ଟୋର୍କେ ଆସବାକେ ପଡ଼୍ସି। ଇନେ ଆକ୍ଚୁଆଲି ନମ୍ବର ହିସାବରେ ପାର୍ସଲ ବାଟବାକେ ପଡ଼୍ସି। ଇନେ 30-35ଟା ପିଲା ଅଛୁ ଆର୍ 30-35ଟା ପିଲା ନମ୍ବର ସବେ ନମ୍ବର ହିସାବରେ ବାଟସନ୍ ପାର୍ସଲ। ତ ମୁଇଁ ଆପଣଙ୍କୁ ଷ୍ଟୋର୍ ଦେଖଉଛେ। ଏଇଟା ଦେଖ ଷ୍ଟୋର୍। ଏଇଟା ଷ୍ଟୋର୍। ଏଟା ଷ୍ଟୋର୍ ହେ, ଭିତରକେ ଏଣ୍ଟ୍ରି ନାଇନ। ଏଣ୍ଟ୍ରି ଅଛି ଭିତର, ହେଟା ଷ୍ଟୋର୍ ହେ, ବାକି ଭିତରେ କ୍ୟାମେରା ଏଲାଉ ନାଇନ। ମୋବାଇଲ ଆପଣ ଧରିପାରିବେ, ଲେକିନ୍ କ୍ୟାମେରାରେ ଭିଡ଼ିଓ କରବାର ଏଲାଉ ନାଇନ। ତ ବାହାରୁ ଏଟା ଦେଖେଇଦେନି। ତ ଏଟା ଗୋଟେ ଦେଖୁଥିବ, ଜଣେ ରାଇଡରଟେ ପାର୍ସଲ ଧରିକରି ଗଲେ, ତାଙ୍କର ନମ୍ବର ଆସିଲା, ସେମାନେ ପାର୍ସଲ ଧରଲେ, ଗଲେ। ଆକ୍ଚୁଆଲି ଇନେ ଯେତେ ବି ଡେଲିଭରି ବୟ ମାନକେ ସବୁକେ ରାଇଡର ବୋଲି କୁହାଯାଏସି। ତମେ ବି ଗୋଟେ ରାଇଡର ହେ। ତ ମୁଇଁ ଏବେ 2 ନମ୍ବରରେ ଅଛେଁ। ତ ମୋର୍ ପାର୍ସଲ ଯେତେବେଲେ ଆସ୍ବା, ମୁଇଁ ଯେତେବେଲେ ସେ ପାର୍ସଲ ଧରିକରି ଯିମି, ଆପଣଙ୍କୁ ଟିକେ ଦେଖାମି, କେନ୍ ପଡ଼ାନେ ପଡ଼ବା କାଣା, ଟିକେ ଝଲକ ଟିକେ ଦେଖାମି। ତ ଭିଡ଼ିଓ ଟିକେ ମୂଳୁ ଲାଷ୍ଟ ଦେଖ ଆର୍ ଭିଡ଼ିଓକେ ଏନ୍ଜୟ କର। ତ ବର୍ତ୍ତମାନ ମୋର୍ ପାର୍ସଲ ବାହାରିଲା। ଏଟା ଗୋଟେ ପଡ଼ା ମୁଇଁ ପାର୍ସଲ ନେଇ ଦଉଛେଁ। ତ ଦେଖିପାରୁଥିବ, ଏ ଭିତରେ ପାର୍ସଲ ଅଛେ, ଜିଓ ବ୍ୟାଗ୍, ଏନ୍ତା ବ୍ୟାଗ୍ ମାନେ ଦେସନ୍, ଏନ୍ତା ବ୍ୟାଗ୍ରେ ପାର୍ସଲ ନେବାକେ ପଡ଼୍ସି। ତ ଏଇଟା ହଉଛି ଆକ୍ଚୁଆଲି ଟାଉନରେ ଖାଲି ପାର୍ସଲ ଦେବାକେ ପଡ଼୍ସି, ଯେନ୍ଟାକି 3 କିଲୋମିଟର ଭିତରେ। ତ ଚାଲ ପାର୍ସଲ ଦେମା, ଦେଖମା ଟିକେ କେନ୍ତା ଦେମା, କାଣା ଦେମା। ଆମର କେତେଟା ଆଇଟମ୍ ଅଛି? ଛଅଟା ଅଛି। ଏଟା ଦୁଇଟା 3, 3, 5, 6, ଛଅଟା ଆଇଟମ୍ ଅଛି। କେତେ ଟଙ୍କା ଥିଲା? ତ ଫାଇନାଲି କଷ୍ଟମରକେ ଅର୍ଡ଼ର ଦେଲା ପରେ ମୁଇଁ ପଲେଇ ଆସିନି ନ ଷ୍ଟୋର୍। ଆର୍ ମୁଇଁ ଆପଣମାନକେ ଭିଡ଼ିଓରେ ଗୋଟେ କଥା କହିବା ଲାଗି ଚାହୁଁଛେ ଯେ କାମକେ କେବେ ଛୋଟ ନାଇଁ ବଲବ। ଆର୍ ମୁଇଁ ଇ କାମ ନାଇଁ କରେ ବୋଲେ ନାଇଁ ଭାବ ଭାଇ। କାଏଁ ଯେ କି ବୋଲେ ତମର ପାଖେ ଯଦି ପଇସା ନାଇଁ ଥିବା ବୋଲେ ତମର ଭ୍ୟାଲୁ ଏକା ନାଇଁ ରହେ। ତମକେ ଘରର ଲୋକ ବି ନାଇଁ ପଚରନ୍ କି ପଡ଼ା ଲୋକ ବି ନାଇଁ ପଚରନ୍। ତ ଆପଣମାନେ ଯେନ୍ ବି କାମ କରବ, ମନ ଧ୍ୟାନ ଦେଇକରି କର ଆର୍ କାମ କର ଭାଇ, ଆର୍ ବେକାରକେ ନାଇଁ ବୁଲ। ମୋର୍ କଥା ମାନ, ଚାହେ ଛୋଟ କାମ ହଉ କି ବଡ଼ କାମ ହଉ, କାମ ଏକା କର। କାଏଁ ଯେ କି ବୋଲେ ତମେ ଯେତେବେଲେ କାମ କରବା, ତମର ପାଖେ ପଇସା ରହେବା, ତବ ତକ୍ ତମର ଭ୍ୟାଲୁ ରହେବା, ନହେଲେ ଭ୍ୟାଲୁ ନାଇଁ ରହେ। ତ ଭାଇଟେ କମେଣ୍ଟ କରୁଥିଲେ କାଁ କାମ କରସ ବୋଲି, ତ ହେଥିଲାଗି ମୁଇଁ ଭିଡ଼ିଓଟା ବନେଇ ଦେଇଥିଲି। ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛେ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଜୟ ମା ସମଲେଇ।